ଦେଶରେ ଘରୋଇ ରୋଷେଇ ଗ୍ୟାସ୍ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବା ଦିଗରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁ ଅଞ୍ଚଳରେ ପୂର୍ବରୁ ପିଏନ୍ଜି ପାଇପଲାଇନ୍ ନେଟୱାର୍କ ଉପଲବ୍ଧ ରହିଛି, ସେଠାରେ ଘରୋଇ ଉପଭୋକ୍ତାଙ୍କୁ ଏଲ୍ପିଜି ସିଲିଣ୍ଡର ବଦଳରେ ପାଇପ୍ ଯୋଗେ ଗ୍ୟାସ୍ ବ୍ୟବହାର ଦିଗରେ ନେବାକୁ ଯୋଜନା କରାଯାଇଛି। ଏଥିପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜିଲ୍ଲା ସ୍ତରରେ ନୋଡାଲ ଅଧିକାରୀ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିବା ଖବର ପ୍ରକାଶ ପାଇଛି। ତେବେ ଗ୍ୟାସ୍ ବିତରଣ କମ୍ପାନୀ ଓ ତୈଳ କମ୍ପାନୀଗୁଡ଼ିକ ମଧ୍ୟରେ ସମନ୍ୱୟ ବଢ଼ାଇ ଅଧିକରୁ ଅଧିକ ଘରକୁ ପିଏନ୍ଜି ସଂଯୋଗ ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରସ୍ତାବିତ ବ୍ୟବସ୍ଥା ଅନୁଯାୟୀ, ଯେଉଁ ଅଞ୍ଚଳରେ ପିଏନ୍ଜି ନେଟୱାର୍କ ଉପଲବ୍ଧ ରହିଛି, ସେଠାରେ ଉପଭୋକ୍ତାଙ୍କ ପାଖରେ ଏକା ସାଙ୍ଗରେ ଏଲ୍ପିଜି ସିଲିଣ୍ଡର ଓ ପିଏନ୍ଜି ସଂଯୋଗ ରହିବା ଉପରେ ନିୟନ୍ତ୍ରଣ ଆସିପାରେ। ଯଦି କୌଣସି ଅଞ୍ଚଳରେ ପିଏନ୍ଜି ପାଇପଲାଇନ୍ ଉପଲବ୍ଧ ଥିବା ସତ୍ତ୍ୱେ ଉପଭୋକ୍ତାଙ୍କୁ ନୋଟିସ୍ ଦେବା ପରେ ମଧ୍ୟ ସେ ପିଏନ୍ଜି ସଂଯୋଗ ପାଇଁ ଆବେଦନ ନ କରନ୍ତି, ତେବେ ତାଙ୍କ ଏଲ୍ପିଜି ସିଲିଣ୍ଡର ଯୋଗାଣ ବନ୍ଦ ହୋଇପାରେ ବୋଲି ରିପୋର୍ଟରେ କୁହାଯାଉଛି। ତେବେ ଏହି ବ୍ୟବସ୍ଥା କେବଳ ପିଏନ୍ଜି ପାଇପଲାଇନ୍ ବାସ୍ତବରେ ଉପଲବ୍ଧ ଥିବା ଅଞ୍ଚଳ ପାଇଁ ଲାଗୁ ହେବ। Bureau report, Biraja news.